ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମଦରଙ୍ଗା ଶାଗ ଉପରେ କିଛି ନୂଆ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଶାଗ ପାଇଁ ପ୍ରଥମେ ମୁଁ ଏଠୁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ ଚୋପା ଛଡ଼େଇ ନେବେ। ଆପଣ ଛୁରୀ ସାହାଯ୍ୟରେ ହେଉ, ପନିକି ସାହାଯ୍ୟରେ ହେଉ, ଯେଉଁଥିରେ ବି ଆପଣଙ୍କୁ ସୁବିଧା, ଆପଣ ସେଇଥିରେ କାଟିଦେବେ। ତାପରେ ଚୁନ ଚୁନ କରି ଆଳୁକୁ କାଟିବେ। ତାପରେ ମୁଁ ଏଠି ନେଇଛି ବାଇଗଣକୁ ନେଇଛି। ବାଇଗଣ ସେମ୍ ପ୍ରୋସେସ୍ରେ ଆପଣମାନେ ତାକୁ ସେଇ ଟାଇପ୍ର ବାଇଗଣ ଟିକେ ବଡ଼ ବଡ଼ ମାନେ ସାଇଜ୍ର ନେବେ, କାହିଁକିନା ବାଇଗଣଟି ଆମର ବହୁତ ଶୀଘ୍ର ମାନେ ସିଝି ଯାଇଥାଏ। ଦେଖିପାରୁଥିବେ, ଏଇ ଟାଇପ୍ର କାଟିଦେଲା ପରେ ତାପରେ କ'ଣ କରିବା? ଆମେ ଶାଗକୁ ବର୍ତ୍ତମାନ ଏବେ ଧୋଇ ନେଇଯିବା ଭଲସେ। ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇ ନେଇ ଏବେ ତାକୁ ଧୀରେ ଧୀରେ ଆପଣମାନେ ତାକୁ ପାଣି ନିଗାଡ଼ି ତାକୁ ମାନେ ପାଣିଟିକୁ କାଢ଼ି ତାକୁ ଛାଣିକି ଭଲସେ ତାକୁ ଏବେ ଚୁନ ଚୁନ କରି ଏଇ ଟାଇପ୍ର ଶାଗକୁ ପୁରା କାଟି ନେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଶାଗ, ସବୁତକ ଶାଗ ସେମ୍ ପ୍ରୋସେସ୍ରେ ମୁଁ ଏବେ କାଟି ନେଇଛି। ଦେଖିପାରୁଥିବେ ଆପଣମାନେ, ଏଇଟା ବହୁତ ସହଜ ଲାଗେ। ମୋତେ ତ ପନିକିରେ କାଟିବା ପାଇଁ ବହୁତ ସହଜ ଲାଗେ ଛୁରୀ ଠାରୁ। ତ ତାପରେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ସୋରିଷ ନେଇଛି, ତାପରେ ଶୁଖିଲା ଲଙ୍କା ଚାରିଟା ନେଇଛି, ତାପରେ ଅଳ୍ପ ଗୋଟେ ଚାମଚ ଜିରା ନେଇ ତାକୁ ଏବେ ଗ୍ରାଇଣ୍ଡ କରି ନେଇ ଆସିଛି। ତାପରେ ଏଠି କଡ଼େଇରେ ଅଳ୍ପ କିଛି ବଡ଼ି ନେଇଯାଇଛି। ବଡ଼ିକି ଭଲ ଭାବରେ ଏବେ ମାନେ ଟିକେ ଭାଜି ଉଷୁମ କରି ତାକୁ ଏବେ ମାନେ କାଢ଼ି ନେବା ବା ସାଇଡ଼୍ କରିନେବା। ଦେଖନ୍ତୁ, ବଡ଼ିଟି ଏଇ ଟାଇପ୍ର ହେଇଯାଇଛି। ତାପରେ ଏଠି କଡ଼େଇରେ ଅଳ୍ପ କିଛି ତେଲ ଗରମ କରିନେବା। ତାପରେ ଏଠି ଦେଇଦେଲି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ତିନୋଟି ଦେଇଦେଲି। ତାପରେ ଆମେ କାଟି ରଖିଥିବା ବାଇଗଣ ଆଉ ଆଳୁକୁ ଏଠି ମୁଁ ଆଡ଼୍ କରି ତା ଦେହରେ ଲୁଣ ଆଉ ହଳଦୀ ଦେଇ, ସ୍ୱାଦ ଅନୁସାରେ ଲୁଣ ଦେବେ, ତାପରେ ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବେ। ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେମିତି ପ୍ରୋସେସ୍ରେ କରିବେ। ଦେଖିବେ, ନିହାତି ଭାବରେ ଶାଗ ସହଜ ଲାଗିବ ଆଉ ଟେଷ୍ଟ ବି ଲାଗିବ। ଯାହାକୁ ବି ଖାଇବାକୁ ପସନ୍ଦ ନୁହେଁ, ଏଇ ଟାଇପ୍ର ଥରେ ବନାନ୍ତୁ, ଦେଖିବେ ନିହାତି ଭାବରେ ପସନ୍ଦ ଆସିବ। ତାପରେ ଆମେ କାଟି ରଖିଥିବା ଆମେ ଯେଉଁ ସୋରିଷର ଗୋଟେ ମସଲା ପ୍ରସ୍ତୁତ କରିଥିଲେ, ସେଠି ଏବେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଏବେ ଧୀରେ ମାନେ ପୁରା ଲୋ ଟୁ ମିଡ଼ିୟମରେ ଆପଣମାନେ ତାକୁ ଘୋଡ଼େଇକିରି ଏବେ ଆଳୁ ଆଉ ବାଇଗଣକୁ ଭଲ ଭାବରେ ସିଝେଇ ନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଏଇ ଆଳୁ ବାଇଗଣର ଏଇ ଯେଉଁ ମାନେ ମସଲାର ଗୋଟେ ସିଝାଟି ବନେଇଥିଲେ ଆମେ ଏଠି। ଦେଖିପାରୁଥିବେ, ତାକୁ ଏବେ ମୁଁ ଦେଖିକି ଚେକ୍ କରୁଛି। ଦେଖନ୍ତୁ, ଆମର ଏବେ ଆଳୁଟି ଭଲ ଭାବରେ ପୁରାପୁରି ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ କ'ଣ କଲି, ଅଳ୍ପ କିଛି ପାଣି ଦେଇ ଏବେ କାଟି ରଖିଥିବା ଶାଗକୁ ଏଠି ଆଡ଼୍ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଶାଗକୁ ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ତାକୁ ପୁରା ଘାଣ୍ଟି ନେଲି। ଦେଖନ୍ତୁ, ଏଇ ଟାଇପ୍ର ମସଲା ଦେହରେ ଆମର ଶାଗକୁ ଭଲ ଭାବରେ ପୁରା ମିକ୍ସ କରିନେବେ। ଯେହେତୁ ଶାଗ ବହୁତ ଶୀଘ୍ର ସିଝି ଯାଇଥାଏ, ତ ସେଥିପାଇଁ ମୁଁ ଏଠି ଲାଡ଼ରେ ମାନେ ଲାଷ୍ଟରେ ଶାଗଟି ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଏବେ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ 1ରୁ 2 ମିନିଟ୍ ପାଇଁ ଆପଣମାନେ ତାକୁ ଭଲ ଭାବରେ ମାନେ ସିଝେଇ ନେବେ ବା ଫୁଟେଇ ନେବେ। ତାପରେ ଏଠି ଦେଖନ୍ତୁ, ତାପରେ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରିନେଲି ନଡ଼ିଆ କୋରା। ତ ନଡ଼ିଆ କୋରାଟି ଏଠି ଦେବା ପାଇଁ ଆପଣମାନେ ଜମା ବି ଭୁଲିବେନି, ଯେହେତୁ ଏଇ ଶାଗରେ ନଡ଼ିଆଟି ପ୍ରମୁଖ ହୋଇଥାଏ। ତ ବଡ଼ି ଆଉ ନଡ଼ିଆର ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିନେଲି। ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ରଖିଦେଲି। 1ରୁ 2 ମିନିଟ୍ ପାଇଁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଇ ଶାଗଟି, ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇ ଟାଇପ୍ର ଥରେ ନିହାତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।